ପ୍ରକୃତିର ସୁରକ୍ଷା ପାଇଁ ସରକାର ବର୍ତ୍ତମାନ ସମୟରେ ବହୁତ ଆଇନ କାନୁନ ପ୍ରଣୟନ କରୁଛନ୍ତି ଏବଂ ଲାଗୁ ମଧ୍ୟ କରୁଛନ୍ତି। କିନ୍ତୁ ଆଜି ସେହି ପ୍ରକୃତିର ସେବା କରି ପ୍ରକୃତି ବନ୍ଧୁ ଭାବେ ନାମିତ ଜଣେ ପ୍ରଧାନ ଶିକ୍ଷକଙ୍କୁ ତାଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଶିକ୍ଷା ବିଭାଗ ନିଲମ୍ବିତ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏହା ଦେଖିବା ପରେ ନିଶ୍ଚିନ୍ତ ଭାବରେ ଭାବିବେ କି ସରକାରଙ୍କ ଆଇନ କାନୁନ ସବୁ ଏକ ପ୍ରକାର ପ୍ରହେଳିକା ସଦୃଶ। ଚାଲନ୍ତୁ ଯିବା ସେହି ପ୍ରକୃତିର ବନ୍ଧୁଙ୍କ ପାଖକୁ ଏବଂ ତାଙ୍କର ପ୍ରତିକ୍ରିୟା ନେବା।
ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ହାଇସ୍କୁଲ, ପୋଲସରା।
ନେଇକିରି ପିଲାଙ୍କର ଗଛ ହଣାକୁ, ଡାଳ କଟାକୁ ନେଇକି ଗୋଟେ ଝଡ଼ ସୃଷ୍ଟି ହେଇଥିଲା, ଯଦ୍ୱାରା କି ଜିଲ୍ଲା ପ୍ରଶାସନ ଆପଣଙ୍କୁ ନିଲମ୍ବନ କରିବାକୁ ବାଧ୍ୟ ହେଲା। ଏହାର ପ୍ରକୃତ ରହସ୍ୟ କ'ଣ ରହିଛି?
ଗୋପବନ୍ଧୁ ହାଇସ୍କୁଲ, ଯାହାର କି ଫିଲ୍ଡ ଗୋଟେ 20, 25, 30 ଭରଣ ଜମି ଉପରେ ଇଏ ଅବସ୍ଥିତ। ଏହାର ପରିବେଶକୁ ସୁଧାରିବାକୁ ଯାଇକି ଆମେ ବହୁତ ଗଛ ଲଗେଇଛୁ, ବୃକ୍ଷରୋପଣ କରିଛୁ। ପରିବେଶକୁ ନିର୍ମଳ ସଫା କରିବା ପାଇଁ ବହୁତ ଷ୍ଟାଫ୍ ସହଯୋଗ ତଥା ଆମର ରୋଷେଇଆ ମାନେ ଯେଉଁ ଆସୁଛନ୍ତି ସେମାନଙ୍କର ସହଯୋଗ, ଛାତ୍ରଛାତ୍ରୀଙ୍କ ସହଯୋଗ ଇତ୍ୟାଦିରେ ଆମେ ପରିବେଶକୁ ସଫାସୁତୁରା କରି ରଖିଥାଉ।
ଏ ପରିବେଶ ସଫାସୁତୁରା ନେଇ ତଳଦିନ ଆପଣଙ୍କୁ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ପୁରସ୍କାର ଦେଇଥିଲେ, ପ୍ରକୃତି ମିତ୍ର ପୁରସ୍କାର, ପରିମଳ ଉପରେ ପୁରସ୍କାର ପାଇଥିଲେ। କିନ୍ତୁ ସେ ପରିମଳକୁ ନେଇକିରି ଆପଣଙ୍କୁ ଆଜି ନିଲମ୍ବିତ ହେବାକୁ ପଡ଼ିଲା। ତାପରେ ଆପଣ କ'ଣ କହିବେ?
ହଁ, ମୁଁ ତ ଏଇ ପ୍ରକୃତି ପ୍ରେମ ପାଇଁ ବୋଲି ମୁଁ ଆଜି ବିଦ୍ୟାଳୟକୁ ସଜାଡ଼ିକି ରଖିପାରିଛି ଆଉ ପରିବେଶକୁ ସଫାସୁତୁରା ରଖିପାରିଛି, ଯାହାରି ଫଳରେ ମୋତେ ବିଓଙ୍କ ତରଫରୁ ଆଉ ଜିଲ୍ଲାପାଳଙ୍କ ତରଫରୁ ମୋତେ ଏଇ ପରିମଳ ଉପରେ ଗୋଟେ ପୁରସ୍କାର ଜିଲ୍ଲାପାଳ ଦେଇଥିଲେ। ଆଉ ତା ସହିତ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଭଳି ପୁରସ୍କାର ମଧ୍ୟ ମୁଁ ପାଇଛି। ଆଜି ତାର ଫଳସ୍ୱରୂପ ଏସବୁର ଆଦର କରିବାକୁ ଯାଇକି ମୁଁ ଆଜି ନିଲମ୍ବିତ ହେଇଛି। ଏଇଟା ଗୋଟେ ଦୁଃଖର ବିଷୟ।
ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଚାଲନ୍ତୁ ପୂର୍ବତନ ଛାତ୍ର ହରମୋହନ ଦାସଙ୍କର ପ୍ରତିକ୍ରିୟା ନେବା।
ପରିଚୟ?
ହରପ୍ରସାଦ ଦାସ।
ଆପଣ ପୋଲସରା ଗୋପବନ୍ଧୁ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ?
ହଁ, ଗୋପବନ୍ଧୁ ହାଇସ୍କୁଲ ଷ୍ଟୁଡେଣ୍ଟ, ଗୋପବନ୍ଧୁ ହାଇସ୍କୁଲର ଷ୍ଟୁଡେଣ୍ଟ।
ସେତେବେଳେ ଆପଣ ମାନେ ସ୍କୁଲରେ ପଢ଼ୁଥିବା ସମୟରେ ସ୍କୁଲର ପରିମଳ ବ୍ୟବସ୍ଥା, ପ୍ରାକୃତିକ କାର୍ଯ୍ୟକ୍ରମ
ସ୍କୁଲରେ ପଢ଼ିଲା ଆସିକି ଆମେ ସବୁବେଳେ ସ୍କୁଲକୁ ପାଣି ଆଣିବୁ, ସାର୍ ଆମେ ପିଇବା ପାଇଁ, ଆମେ ପିଇବା ପାଇଁ ସବୁ ଇଏ କରିବୁ, ସଫା ସୁତୁରା ସବୁ ନିଜେ କରିବାର ଆମେ, ତାପରେ କ୍ଲାସ୍ ହେବାର। ବହୁତ ଅବଦାନ ଥିଲା, ସାର୍ମାନଙ୍କର ଅବଦାନ ଥିଲା, ପିଲା ବି ସାର୍ଙ୍କୁ ସେମିତି ରେସପେକ୍ଟ ଦେଉଥିଲେ ସବୁ। ଠିକ୍ ସେ ଦୂରତା ସୃଷ୍ଟି କରୁଛି ଏଇଟା। ଏଇଟା ସେମିତି କିଛି ଗୁରୁତର କଥା ନାହିଁ। ସିଏ ସଫାସଫି କରିବା ପାଇଁ ପିଲାମାନେ ଯାଇକିରି ସଫାସଫି କରୁଥିଲେ। ଏଇଟା ସେମିତି ଗୋଟେ ଅପରାଧରେ ଯିବନି। ଏଇଟା ଗୋଟେ ସେ ଗୋଟେ ଇଏ ଗୋଟେ ଷଡ଼ଯନ୍ତ୍ର ଟାଇପ୍ର, ଏ ଟାଇପ୍ର ଗୋଟେ ଜିନିଷ ଇଏ। ଏଇଟା ସେମିତି ସିଏ କିଛି ଗୁରୁତର ଅପରାଧ କରିନାହାନ୍ତି। ସିଏ ଯେତେ ଦିନ ଅଛନ୍ତି ଏ ସ୍କୁଲରେ ଆମେ ଦେଖୁଛୁ, ସିଏ ସ୍କୁଲର ଉନ୍ନତି କେମିତି ହେବ, ସଫାସଫି କେମିତି ହେବ, ସବୁ ଦାୟିତ୍ୱବାନ ସିଏ। ପିଲାମାନଙ୍କର ମଧ୍ୟ କେମିତି କ'ଣ ଡେଭଲପ୍ ହେବ ସେ ଦାୟିତ୍ୱବାନ। ସେ ଟାଇପ୍ର ଲୋକ ନୁହନ୍ତି ସିଏ। ଆଉ ସରକାରଙ୍କର କୋଉ ଆଇନରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି କ'ଣ, ସେଇଟା ଉପରେ ତ ମୁଁ କହିବେ।
ସାପ ବାହାରିବା 2 ଦିନ ପରେ ସାର୍ କାତି କୋଡ଼ି ଧରିକିରି ଆସିଲେ। ଆମେ ସେ ସମୟରେ ସେଇଠି ଖେଳୁଥିଲୁ। ଆମେ କହିଲୁ, ସାର୍, ଆପଣ କ'ଣ ଗଛକୁ ଯିବେ, ମୋତେ ଦିଅନ୍ତୁ ଆଉ ଆମ ସାଙ୍ଗମାନଙ୍କୁ ଦିଅନ୍ତୁ, ଆମେ ଯାଇକି ଗଛରେ ଡାଳ ହାଣୁ। ସାର୍ ଗଛ କଟଉଥିଲେ। ସେଇ ସମୟରେ ଗୋଟେ ଲୋକ ଆସି ଆମତିକି ମୋ ନାଁ ପଚାରିଲା, ଆଉ ମୋ ନାଁ ପଚାରିଲା, ଆଉ କେଉଁ ସ୍କୁଲ ପଢ଼ୁଛୁ ସବୁ ପଚାରିଲା। ହେଡ଼୍ ସାର୍ଙ୍କର ମୋ ନାଁ ପଚାରିଲା।
ନା ପଚାର। ଆଚ୍ଛା, ତମକୁ ସାର୍ କେବେ ଜୋର ଜବରଦସ୍ତ କରି ପଠେଇଛନ୍ତି?
ନାଇଁ, ଆମକୁ ସାର୍ କେବେ ଜୋର ପଠେଇ ନାହାନ୍ତି।
କେବେ
ଆମେ ନିଜେ ଯାଇଥିଲୁ।
କେବେ କୌଣସି କାମ କରିବା ପାଇଁ ସ୍କୁଲରେ ଜୋର ଜବରଦସ୍ତ କରିଛନ୍ତି, କହିଛନ୍ତି?
ନାଇଁ, କେବେ କହିନାହାନ୍ତି।
ପିଲାଙ୍କୁ ବାଡ଼ାବାଡ଼ି କରନ୍ତି ସାର୍?
ନାଇଁ ତ।
ପରିଚୟ?
ସାର୍, ମୁଁ ରୂପଶ୍ରୀ ରାୟରଞ୍ଜନ ନନ୍ଦ, ପୁରାତନ ଛାତ୍ର, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ।
ଯେଉଁ ଏବେ ଗୋପବନ୍ଧୁ ହାଇସ୍କୁଲରେ ଗୋଟେ ଘଟଣା ଘଟିଛି, ଆକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହିବାର ତ ସାର୍ ବହୁତ କିଛି ଅଛି। କାହିଁକି ଯେତେବେଳେ ଗୋଟେ ଶିକ୍ଷକ ନିଲମ୍ବିତ ହେଉଛନ୍ତି, ବହୁତ କଷ୍ଟ ଲାଗୁଛି। କାରଣ ଯେତେବେଳେ ଆମେ ଗୋପବନ୍ଧୁ ସ୍କୁଲରେ ପାଠ ପଢ଼ୁଥିଲୁ, ଶିକ୍ଷକମାନଙ୍କ ମାର୍ଗଦର୍ଶନ ଦ୍ୱାରା ପରିବେଶ ସାଫ ସଫେଇ କାର୍ଯ୍ୟକ୍ରମରେ ଆମେ ନିଜେ ଯୋଗଦାନ କରୁଥିଲୁ ସ୍ୱତଃପ୍ରବୃତ୍ତ ଭାବରେ।
ଗଛ ଲଗା, ଗଛରେ ପାଣି ଦିଆ କିମ୍ବା ପରିବେଶକୁ ପରିମଳକୁ କେମିତି ଆମେ ସଫା ରଖିପାରିବୁ, ସେସବୁ ଜିନିଷ ଆମର ସଫେଇ ବୋଲି ଗୋଟେ ପିରିୟଡ଼ ରହୁଥିଲା, ଆମେ ସେସବୁ ଜିନିଷ କରିବାର। କିନ୍ତୁ ପରବର୍ତ୍ତୀ ସମୟରେ ଏସବୁ ଜିନିଷରେ କିଛି ପରିବର୍ତ୍ତନ ଆସିଛି। କିନ୍ତୁ ବହୁତ ଦୁଃଖ ଲାଗିଲା ଯେ ଯେଉଁ ଶିକ୍ଷକ, ଯିଏ ଆମର ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, କିଛି ଦିନ ତଳେ ସମାଜ ପତ୍ରିକା ତରଫରୁ ତାଙ୍କୁ ପ୍ରକୃତି ବନ୍ଧୁ ଆଉ ପ୍ରକୃତି ମିତ୍ର ପୁରସ୍କାର ସ୍ୱୟଂ ଆମର ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ଗଞ୍ଜାମ ଜିଲ୍ଲାର ପ୍ରେମଚାନ୍ଦ ଚୌଧୁରୀ, ତାଙ୍କ ଦ୍ୱାରା ସେ ପୁରସ୍କୃତ ବି ହେଇଥିଲେ। କିନ୍ତୁ ଆଜି ସେଇ ପରିବେଶ ସଫା କରିବାକୁ ଯାଇ ସିଏ ଆଜି ନିଲମ୍ବିତ ହୋଇଛନ୍ତି। ଏ ଘଟଣା ସାର୍ ମୋତେ ତ ଲଜ୍ଜାଜନକ ଲାଗୁଛି।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ସାହୁ, ଗୋପବନ୍ଧୁ ହାଇସ୍କୁଲର ମୁଁ ପୁରାତନ ଛାତ୍ର, ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ମହାସିଂହାସନ ଭଲିବଲ ଟୁର୍ଣ୍ଣାମେଣ୍ଟର ସମ୍ପାଦକ। ବର୍ତ୍ତମାନ ଗୋପବନ୍ଧୁ ହାଇସ୍କୁଲର ଯେଉଁ ପରିମଳ ବ୍ୟବସ୍ଥା, ଗଛ ହେଇ ଛାଇ ରହୁଛି, ଯାହାଫଳରେ ଖେଳିବା ଅସୁବିଧା ହେଉଥିଲା ଏବଂ ସାପ ସୁପା ବି ରହୁଥିଲେ। ଆମେ ଭଲିବଲ ଆସୋସିଏସନ୍ ତରଫରୁ ପ୍ରଧାନ ଶିକ୍ଷକଙ୍କୁ ବାରମ୍ବାର କହିଛୁ ଯେ ଏ ପଡ଼ିଆକୁ ଆଉ ଗଛକୁ ପରିଷ୍କାର କରନ୍ତୁ।
ପ୍ରଧାନ ଶିକ୍ଷକ କିଏ ଥିଲେ?
ପ୍ରଫୁଲ୍ଲ କୁମାର ପ୍ରଧାନ।
ଆଚ୍ଛା, ହେଲେ
ନା, ଏ ଗଛ ହଣା ନିଲମ୍ବିତକୁ ଆମେ ପୋଲସରା ସମସ୍ତ ଭଲିବଲ ଖେଳାଳି ଏବଂ ଲୋକମାନେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ଦୀର୍ଘ 23 ବର୍ଷ ହେଲା ଗୋଟେ ସ୍କୁଲରେ ଶିକ୍ଷକତା କରିଛି। ମୋ ଘର ପୋଲସରା ପାଖରେ କରିଛି। ଆମ ସମୟରେ ଆମେ ଏଠି ଯେଉଁ ମୋର ଦୀର୍ଘ 37 ବର୍ଷ କର୍ମମୟ ଜୀବନ ହିସାବରେ ପିଲାଙ୍କୁ ଆମେ ତାଗିଦ କରୁଥିଲୁ, ଯେଉଁଭଳି ତାଗିଦ କରୁଥିଲୁ ସ୍ନେହ ସେଭଳି ଅଧିକ କରୁଥିଲୁ। ତାଙ୍କ ଦ୍ୱାରା ପ୍ରାୟ ବିଦ୍ୟାଳୟର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯାହା ହେଉଥିଲା, ପରିବେଶ ସୁରକ୍ଷା କି ଫଙ୍କସନ୍ ଯାହା ହେଉଥିଲା ଇତ୍ୟାଦି କାର୍ଯ୍ୟ ତ ତାଙ୍କ ଦ୍ୱାରା କରାହେଉଥିଲା ଏବଂ ସମସ୍ତେ ସହଯୋଗରେ ସ୍କୁଲର ଉନ୍ନତି ହେଉଥିଲା। ମୁଁ ସେଟା ଅଙ୍ଗେ ଅଙ୍ଗେ ଲିଭେଇଛି। ଏଇ ଅଞ୍ଚଳର ମୁଁ ମାନେ ଏନ୍ଏସିର ଜଣେ ସେ କେନ୍ଦ୍ର ସମ୍ପାଦକ ହିସାବରେ ମଧ୍ୟ ମୁଁ 10ଟା ସ୍କୁଲର ପରିବେଶ ପରିବେଷଣ ବିଷୟରେ ବହୁତ ମୋର ଧାରଣା ଅଛି। ସମସ୍ତେ ସହଯୋଗରେ ସ୍କୁଲର କାମ ବର୍ତ୍ତମାନ ଆଇନ ଯେଉଁ ଦଣ୍ଡମୁକ୍ତ କରାଗଲା, ପିଲାଙ୍କର ଭୟଭୀତି କିଛି ରହିଲାନି, ସମ୍ପର୍କ ଛିନ୍ନ ହେଇଗଲା ଏବଂ ପିଲା ଏଇଟା ଆମେ ଯେତେବେଳେ ଶୁଣିଲୁ, ପ୍ରାୟ ସମସ୍ତେ ଆମ ଶିକ୍ଷକ ମହଲରେ ହଉ, ବୁଦ୍ଧିଜୀବୀ ମହଲରେ ବା ନାଗରିକ ସୁରକ୍ଷା ମଞ୍ଚ ବା ଛାତ୍ର ସମାଜ, ସମସ୍ତଙ୍କର ଗୋଟେ ଉପରେ ଗୋଟେ କିଛି ଗୋଟେ ଭାବନା ଆସିଲା, ଏମିତି ଗୋଟେ କିଛି ଜଘନ୍ୟ ଅପରାଧ କି କିଛି ଗୋଟେ କାମ ହେଇନି ଯାହାଦ୍ୱାରା ସେ ଶିକ୍ଷକକୁ ନିଲମ୍ବିତ କରାଯିବ।
ହାଇସ୍କୁଲ ବହୁ
ଏଇଟା ତ କିଛି ଗୁରୁତର ଅପରାଧ ନୁହେଁ। ତେଣୁ ସେ ବା ଯେଉଁ ପିଲା ବି ଯାଇଥିଲା ସେ ଗଛ ଟିକେ ସଫା କରିତେ ଡାଳଟା ହାଣି ଦେଇଛି, ସେ ତ ଛୋଟ 2 ବର୍ଷ ପିଲା ନାହିଁ, ସେ ଯେଉଁ ମାଟ୍ରିକ ପଢ଼ିବା ସମୟର ପିଲା, ତାର ଲୁଚ ଲୁଚ କରି ଯାଇଛନ୍ତି, କିଛି ଗୁରୁତର ଅପରାଧ ନାହିଁ। ଏଇ ଯେଉଁ କାମଟା କରାହେଲା ବହୁତ ନିନ୍ଦନୀୟ ବୋଲି ଆମେ ସମସ୍ତେ ପ୍ରାୟ ସମସ୍ତଙ୍କର ଚିନ୍ତାଧାରା। ଏଇଭଳି ଘଟଣା କାହିଁକି ଜଣେ ଯୋଗ୍ୟ ଶିକ୍ଷକ ହିସାବରେ ସେ ସ୍ଥାନୀୟ ଲୋକ ହିସାବରେ ଯେଉଁ କାମ କରି ନେଉଛନ୍ତି, ଆଉ ତାଙ୍କ ପାଇଁ ଏଇ ଜିନିଷଟା ଭଲ ହେଲାନି ଆମର, ଆମେ ତୀବ୍ର ନିନ୍ଦା କରୁଛୁ। ଆମର ଯାହା ଅନୁମାନ, ମୋର ବିଶ୍ୱାସ ଯେ ପ୍ରକୃତି ମିତ୍ର ପୁରସ୍କାର ଦିଆହେଉଛି, ବୃକ୍ଷ ଲଗାଇବା ଠାରୁ ବୃକ୍ଷକୁ ବଞ୍ଚେଇବା, ବୃକ୍ଷ ସୁରକ୍ଷା କରିବା, ବୃକ୍ଷକୁ ବାଡ଼ବନ୍ଦି କରିବା, ତା ଜାଗ୍ରତ ନେବା, ସବୁ ବିଷୟରେ ସେଟା ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ଏମିତି ଗୋଟେ ଅପରାଧ, ଗୋଟେ ଗଛ ଅନାମନା ହେଇ ପଡ଼ିଥାଉଛି, ତା ତଳଟା ବି ଅନାମନା ହେଇଛି, ପିଲାଙ୍କ ଯିବାକୁ ଆଖିରେ ସେ ଡାଳ ବାଉଥିଲା, ତେଣୁ ସେ ଡାଳଟାକୁ କଟା ହେଇଛି। ଏଇଟା କରିବାଟା ମୋ ମତରେ ଉଚିତ ନୁହେଁ।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନଙ୍କୁ ତାଙ୍କ ପ୍ରକୃତି ସୁରକ୍ଷା କାର୍ଯ୍ୟରେ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ଅନୁପ୍ରାଣିତ ହୋଇ ତାଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାରରେ ପୁରସ୍କୃତ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଆଜିର ଏହି ନିଲମ୍ବନ ଘଟଣା ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ ଦୁଃଖଦାୟୀ ଏବଂ ନିନ୍ଦନୀୟ ନୁହେଁ କି? ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି କି ଏହା ଏକ ଷଡ଼ଯନ୍ତ୍ର ବି ହୋଇପାରିଥାଏ।